ଓଡ଼ିଶାର ପୁରୀ ଜିଲ୍ଲାର ବଙ୍ଗୋପସାଗର ଉପକୂଳରେ ଥିବା ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଓଡ଼ିଶାର ଅନ୍ୟ ଅଭୟାରଣ୍ୟମାନଙ୍କ ମଧ୍ୟରେ ଏହା ସ୍ୱତନ୍ତ୍ର। ଏହି ଅଭୟାରଣ୍ୟ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ୍ୟ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ କୃଷ୍ଣସାର ମୃଗମାନଙ୍କର ସଂରକ୍ଷଣ ପାଇଁ ଏହି ଅଭୟାରଣ୍ୟର ସୃଷ୍ଟି କରାଯାଇଥିଲା, ସେମାନେ ଏବେ ଏଠାରୁ ବିଲୁପ୍ତ। ପର୍ଯ୍ୟଟକମାନଙ୍କର ଆକର୍ଷଣ ପାଇଁ ଏଠାରେ ଅଛି ନୂଆନଈ ନେଚର କ୍ୟାମ୍ପ, ସମୁଦ୍ର ସଙ୍ଗମ, forest trail, nature trek, boating ଏବଂ sea beach. Good afternoon from Puri. ଆଜିର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ନୂଆନଈ ସି ବିଚ୍। ସେଇଠି ପହଞ୍ଚିବା ପାଇଁ ଏଇ ମାଳତୀ ପାଟପୁରର ବସ୍ ଷ୍ଟପ୍ ପରେ ବାଁର ରେଲୱେ ଓଭରବ୍ରିଜ୍ ରାସ୍ତାରେ 10 କିଲୋମିଟର ଯିବାକୁ ପଡ଼ିବ। ଏଇ ସି ବିଚ୍ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଅଛି, ତେଣୁ ପୁରୀ କି କୋଣାର୍କ ପଟରୁ ବି ଏଇ ସି ବିଚ୍କୁ ଆସିପାରିବେ। ଏଇ ସି ବିଚ୍ର ଏଣ୍ଟ୍ରି ଗେଟ୍ ତୋଷାଳି ଛକରୁ ମାତ୍ର 500 ମିଟର ଦୂରରେ ରାସ୍ତାର ଡାହାଣ କଡ଼ରେ ଅଛି, ତେଣୁ ମାର୍କ କରୁଥିବେ, ନହେଲେ ସ୍ପିଡ଼ରେ ଗଲେ ମିସ୍ ହେଇଯାଇପାରେ। ଏହି ସି ବିଚ୍ ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ରହିଛି, ତେଣୁ ଏଣ୍ଟ୍ରି ଗେଟ୍ରୁ ହିଁ ପରମିଟ୍ ନେଇକି ଭିତରକୁ ଯିବାକୁ ପଡ଼ିବ। ଏଇଠି ଜଣକ ପିଛା ଫି ହେଉଛି 40 ଟଙ୍କା। ତା ଛଡ଼ା କ୍ୟାମେରା ପାଇଁ 50 ଟଙ୍କା ଏବଂ ଗାଡ଼ି ପାଇଁ ଆଉ 25 ଟଙ୍କା ଦେବାକୁ ପଡ଼ିବ। ଏଇଠି ବୋଟିଂର ବି ସୁବିଧା ଅଛି। ତାର ଫି ହେଉଛି ଅଧଘଣ୍ଟାକୁ 800 ଟଙ୍କା ଏବଂ ଗୋଟେ ଘଣ୍ଟା ପାଇଁ 1500 ଟଙ୍କା। ତୋଷାଳି ସେଣ୍ଡସ୍ ହୋଟେଲର ସାମ୍ନାରେ ଥିବାରୁ ହୋଟେଲର ଗେଷ୍ଟମାନେ ଅଧିକ ଏଇ ସି ବିଚ୍କୁ ହିଁ ଆସିଥାନ୍ତି। ସେଥିପାଇଁ ହୋଟେଲର ମିନି ବସ୍ର ସୁବିଧା ଅଛି। ନିଜ ଗାଡ଼ିରେ ଆସିବା ପାଇଁ ଚାହୁଁଥିଲେ ହୋଟେଲରୁ ପାସ୍ ନେଇକି ଆସିଲେ ଏଠି ଆଉ ଫି ଦେବାକୁ ପଡ଼ିବନି। ସି ବିଚ୍ ପର୍ଯ୍ୟନ୍ତ ଏଇ 2.5 କିଲୋମିଟର ଲମ୍ବା ସିଧା ବାଲି ମାଟିର ରାସ୍ତା ଯାଇଛି। ଏଇଠି ଡାହାଣ କଡ଼ରେ ଅଛି ଏଠାକାର ଫରେଷ୍ଟ ରେଷ୍ଟ ହାଉସ୍ ସୈକତ ନିବାସ। ଏଇଠି ରାସ୍ତାରେ ଗୋଟେ ଉଚ୍ଚା ଜାଗା ଅଛି। ପ୍ରାୟ ସମୟ ଗାଡ଼ିର ତଳ ବାଜେ, ତେଣୁ ଧୀରେ ଧୀରେ ଯିବେ। ଫରେଷ୍ଟ ରେଷ୍ଟ ହାଉସ୍ ଲାଗିକି ଉଭୟ ପାର୍ଶ୍ୱରେ ନର୍ସରୀ ସବୁ କରାହେଇଛି। ରାସ୍ତାରେ ବହୁତ ବାଲି ପଡ଼ିଛି, ତେଣୁ ଜାଗା ଜାଗାରେ ଗାଡ଼ିର ଟାୟାରରୁ କମ୍ ଟ୍ରାକ୍ସନ୍ ମିଳିଲା ଭଳିଆ ଲାଗୁଛି। ଏହି ରାସ୍ତାରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏବଂ ସମୁଦ୍ରର ମଝାମଝି ଜାଗାରେ ଅଛି ଏଠାକାର ମୁଖ୍ୟ ଆକର୍ଷଣ, ଓଡ଼ିଶା ସରକାର ଏବଂ ରାଜ୍ୟ ବନ ବିଭାଗ ଦ୍ୱାରା ପରିଚାଳିତ ନୂଆନଈ ନେଚର କ୍ୟାମ୍ପ। ଏଇଠି ନୂଆନଈ ନଦୀର କୂଳରେ ସମୁଦ୍ର ସଙ୍ଗମର ଅଳ୍ପ ଦୂରରେ ପର୍ଯ୍ୟଟକମାନଙ୍କର ରହିବା ପାଇଁ 10ଟି ଏସି ଟେଣ୍ଟ କରାହେଇଛି। ଏଇଠି ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ, ବ୍ୟାଡମିଣ୍ଟନ, ଭଲିବଲ ଏବଂ ନେଚର ଟ୍ରେକିଂ ଇତ୍ୟାଦିର ସୁବିଧା ଅଛି। ଏଇଠି ଆପଣଙ୍କର ରହିବା, ଖାଇବା ଇତ୍ୟାଦି ମିଶେଇକି ଗୋଟେ ଦିନ ପାଇଁ ଫି ହେଉଛି 5000 ଟଙ୍କା। ବର୍ଷ ସାରା ଖୋଲା ରହୁଥିଲେ ବି ଶୀତଦିନ ଏଇଠି ଆସିବା ପାଇଁ ସବୁଠୁ ଭଲ ସମୟ। ଏଇଠି ଗୋଟେ ନେଚର ଟ୍ରେଲ୍ ଅଛି, କିନ୍ତୁ କେବଳ ନେଚର କ୍ୟାମ୍ପରେ ରହୁଥିବା ଟୁରିଷ୍ଟମାନଙ୍କ ପାଇଁ ଖୋଲା ବୋଧେ। ଏଇ ବୋର୍ଡ ମାଧ୍ୟମରେ ଏଇଠି ଗୋଟେ ମେସେଜ ବି ଦିଆଯାଇଛି କି ଜୀବଜନ୍ତୁମାନଙ୍କର ସଂରକ୍ଷଣ ନ କଲେ ସେମାନେ କିପରି ବିଲୁପ୍ତ ହେଇଯିବେ। ଏହି ଅଭୟାରଣ୍ୟକୁ କୃଷ୍ଣସାର ମୃଗମାନଙ୍କର ସଂରକ୍ଷଣ ପାଇଁ ହିଁ ମୁଖ୍ୟତଃ ବନାଯାଇଥିଲା। ଏଠାରେ 2005 ମସିହାରେ ସେମାନଙ୍କ ସଂଖ୍ୟା ଥିଲା 110। 2008 ମସିହା ବେଳକୁ ତାହା କମିକି ହେଇଯାଇଥିଲା 4ରେ। କିନ୍ତୁ 2014 ମସିହା ବେଳକୁ ବିଭିନ୍ନ କାରଣ ଯୋଗୁଁ ସେମାନଙ୍କର ବଂଶ ଏଠାରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି। ଚାଲନ୍ତୁ ଏବେ ସି ବିଚ୍କୁ ଯିବା। ଏଇଠୁ ସି ବିଚ୍ ଆଉ ମାତ୍ର 1 କିଲୋମିଟର ଦୂରରେ ଅଛି। ଏଇଟା ହେଉଛି ଓଡ଼ିଶାର ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯାହାକି ଓଡ଼ିଶାର ବଙ୍ଗୋପସାଗର ଉପକୂଳରେ ପୁରୀ ଏବଂ କୋଣାର୍କ ମଧ୍ୟରେ 87 ବର୍ଗ କିଲୋମିଟର ଜାଗାରେ ପରିବ୍ୟାପ୍ତ। ଆପଣମାନେ ହୁଏତ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏ ଅଭୟାରଣ୍ୟ ମନୁଷ୍ୟକୃତ। 1916 ମସିହାରୁ ବାଲିରେ ସହଜରେ ବଢ଼ିପାରୁଥିବା ଗଛ ଯେମିତିକି କାଜୁ, ଝାଉଁ, ୟୁକାଲିପଟାସ୍ ଇତ୍ୟାଦିକୁ ସମୁଦ୍ରର ବାଲୁକା ଶଯ୍ୟାରେ ଲଗାଯାଇ ଏହି ବାଲୁଖଣ୍ଡ ଅଭୟାରଣ୍ୟର ସୃଷ୍ଟି କରାଯାଇଛି। ଓଡ଼ିଶାର ବିଶ୍ୱପ୍ରସିଦ୍ଧ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ବି ଏହି ସାଙ୍ଚୁରୀ ଭିତରେ ଯାଉଛି। ତେଣୁ ଆପଣ କହିପାରିବେ କି ଏଇଠିକୁ ଦିନ ପର୍ଯ୍ୟଟକ ବା ନେଚର କ୍ୟାମ୍ପରେ ରାତ୍ରି ଯାପନ କରୁଥିବା ପର୍ଯ୍ୟଟକ ଭାବରେ ଆପଣ ଯେଉଁ ଫି ଦେଉଛନ୍ତି, ତାହା ମାଧ୍ୟମରେ ଏହି ଅଭୟାରଣ୍ୟ ସଂରକ୍ଷଣ ପାଇଁ ଛୋଟ ଯୋଗଦାନ ମଧ୍ୟ ଦେଉଛନ୍ତି।
ପାର୍କିଂ ଜାଗା ଆସିଗଲା। ବର୍ତ୍ତମାନ ଦିନ 3ଟା ବାଜିବା ପରେ ଏଇଠି କିନ୍ତୁ ଗୋଟେ ମାତ୍ର ଗାଡ଼ି ଲାଗିଛି, ସେ ବି ଯିବା ଉପରେ। ସମୁଦ୍ର ପାଖରେ ପହଞ୍ଚିବାକୁ ହେଲେ ବାଲିରେ ପ୍ରାୟ 200 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। କ'ଣ ଲେଖୁଛ?
ଲେଖନ ରହୁଛି କିନ୍ତୁ ତାଳପତ୍ର।
ଆଚ୍ଛା, ଏଇଠି ଭାଇନା ତାଳପତ୍ର ପଟ୍ଟଚିତ୍ର କାମ କରୁଛନ୍ତି। ଏଇଠୁ ଏସବୁକୁ କିଣିକି ବି ଘରକୁ ନେଇଯାଇପାରିବେ। ଛୋଟ ଗୁଡ଼ାର ଦାମ 400 ଟଙ୍କା ପାଖାପାଖି ଅଛି ଆଉ ବଡ଼ ଗୁଡ଼ିକର ଦାମ 700 ଟଙ୍କା ପାଖାପାଖି। ଏଇଠୁ ମାତ୍ର 14 କିଲୋମିଟର ଦୂର ଅଛି ଶିଳ୍ପୀ ଗାଁ ରଘୁରାଜପୁର। ପୁରୀ ଜିଲ୍ଲାର ଏମିତି ଚିତ୍ରକଳା ସବୁ ଦେଖିବା ପାଇଁ ସେ ଗାଁକୁ ବି ଆପଣ ଯାଇପାରିବେ। ପୁରୀର ସ୍ୱର୍ଗଦ୍ୱାର ବିଚ୍ ତୁଳନାରେ ଏଇଠି ବାଲୁଖଣ୍ଡ ଅଭୟାରଣ୍ୟର ଢେର ଗଛ ଅଛି, କିନ୍ତୁ ଫନି ବାତ୍ୟା ପରେ ଛାଇବାଲା ଗଛ ସବୁ ଆଉ କମ୍ ଅଛି। ତେଣୁ ଖରାଦିନରେ କି ଖରାବେଳରେ ଆସିଲେ ଟିକେ କମ୍ ଏନ୍ଜୟେବଲ୍ ଲାଗିବ। ଏଇଠି ଲାଇଫ୍ ଗାର୍ଡ଼ ସହିତ ପଇଡ଼ ପାଣି ଏବଂ ମାସାଜର ବି ସୁବିଧା ଅଛି। ସମୁଦ୍ର ପାଖକୁ ଆସିବା ମାନେ ତ ଗାଧୋଇବାକୁ ଇଚ୍ଛା ହୁଏ। ତେବେ ଆଇସୋଲେଟେଡ୍ ସି ବିଚ୍ ଥିବାରୁ ସମୁଦ୍ରର କରେଣ୍ଟ ଦେଖିକି ଲାଇଫ୍ ଗାର୍ଡ଼ ମାନେ ପାଖରେ ଥିଲାବେଳେ ହିଁ ଭିତରକୁ ଯିବେ। ଏବେ କିଛି ଡ୍ରୋନ୍ ସଟ୍ ନେବା, ତାପରେ ଏଇ ପାଖରେ ଅନ୍ୟ ସି ବିଚ୍ ବେଲେଶ୍ୱର ସି ବିଚ୍କୁ ଯିବା। ଏହି ସି ବିଚ୍, ନୂଆ ନଈ ନଦୀର ସମୁଦ୍ର ସଙ୍ଗମ, ନେଚର କ୍ୟାମ୍ପ ଏବଂ ବୋଟିଂ ଏଠାକାର ମୁଖ୍ୟ ଆକର୍ଷଣ। ବାଲୁଖଣ୍ଡ ଅଭୟାରଣ୍ୟରେ ଥିବାରୁ ଏଇଠି ବିଭିନ୍ନ ପ୍ରକାର ଚଢ଼େଇ ଯେମିତି କିଙ୍ଗଫିସର, ସି ଇଗଲ, ହଳଦୀ ବସନ୍ତ, ନାଲି କଙ୍କଡ଼ା ଇତ୍ୟାଦି ଦେଖିପାରିବେ। ଏହି ପାଖର ଅନ୍ୟ ଆକର୍ଷଣ ସବୁ ହେଲା ବେଲେଶ୍ୱର sea beach, Ramchandi sea beach, Chandrabhaga sea beach, Puri Konark marine drive, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। 2019 ମସିହାର ଫନି ମହାବାତ୍ୟାରେ ବାଲୁଖଣ୍ଡ ଅଭୟାରଣ୍ୟର ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଆପଣମାନେ ଭାବିପାରୁଥିବେ ତା ଆଗରୁ ଏହି ସି ବିଚ୍ କେମିତି ଦେଖାଯାଉଥିବ। ଓଭରଅଲ୍ ତ ଏଇ ସି ବିଚ୍ ମୋତେ ଭଲ ଲାଗିଲା। ଏଇ ସି ବିଚ୍କୁ ଏଇଟା ମୋର 4 ନମ୍ବର ଆସିବାର ହେଲା। ମୁଁ ତ ୟା ଆଗରୁ ଓଡ଼ିଶାର ବିଭିନ୍ନ ନେଚର କ୍ୟାମ୍ପରେ ରହିସାରିଲିଣି, କିନ୍ତୁ ଏଠାକାର ନୂଆ ନୂଆ ନେଚର କ୍ୟାମ୍ପରେ ଥରେ ବି ରହିନି। ଠିକ୍ ଅଛି, ଆଗକୁ ଏଇଠି ରହିବା ପାଇଁ ବି ପ୍ଲାନ୍ କରିବା।
ଅନ୍ୟ ସି ବିଚ୍ ତୁଳନାରେ ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲ ରାସ୍ତା ହିଁ ସି ବିଚ୍କୁ ଆସିବା ଏବଂ ସମୁଦ୍ରକୁ ଲାଗିକି ଜଙ୍ଗଲର ଦୃଶ୍ୟ ନିଆରା। କିନ୍ତୁ ମୁଖ୍ୟ ରାସ୍ତାରୁ ଦୂରରେ ଥିବାରୁ ଏବଂ ପରମିଟ୍ ନେଇକି ଆସିବାକୁ ପଡ଼ୁଥିବାରୁ କମ୍ ସଂଖ୍ୟାରେ ଟୁରିଷ୍ଟମାନେ ଏଇଠି ଆସିଥାନ୍ତି। ତେଣୁ ଗ୍ରୁପରେ ଆସିଲେ ହିଁ ଭଲ ଲାଗିବ। ଅଫ୍ ସିଜନ୍ କି ଖରାବେଳ ସମୟରେ ଆସିଲେ ଏଇଠି ଆପଣଙ୍କୁ ଖାଁ ଖାଁ ଲାଗିବ। ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ପାଇଁ ସେଇଟା ବି ଗୋଟେ ପ୍ରକାର ଭଲ। ତା ଛଡ଼ା ସମୁଦ୍ରରେ ଗାଧୋଇବା ପାଇଁ ଏଇଠି ଡ୍ରେସ୍ ଚେଞ୍ଜ ପାଇଁ ବାଥରୁମ୍, ଟଏଲେଟ୍ କି ପିଇବା ପାଣିର ଫେସିଲିଟି ନାହିଁ ଏବଂ ସାଙ୍ଚୁରୀ ଏରିଆ ଭିତରେ ଯାଉଥିବାରୁ ଏଇଠି ପିକନିକ୍ ବି ନିଷେଧ ରହିଛି।